ମେ 28ରେ ଖେଳାଯିବ ଆଇପିଏଲ୍ 2023ର ଅନ୍ତିମ ତଥା ଫାଇନାଲ୍ ମ୍ୟାଚ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଗୁଜରାଟକୁ କ୍ୱାଲିଫାୟରରେ ହରାଇ ଚେନ୍ନାଇ ସୁପର କିଙ୍ଗସ୍ ସିଧାସଳଖ ଫାଇନାଲରେ ପ୍ରବେଶ କରିଛି। କ୍ୱାଲିଫାୟର 2ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜରାଟ ଟାଇଟନ୍ସ। ଏହି ମ୍ୟାଚ୍ରେ ଯିଏ ହେବ ବିଜେତା, ଫାଇନାଲରେ ସିଏସ୍କେ ସହିତ ମୁହାଁମୁହିଁ ହେବ ସେହି ଟିମ୍। ତେବେ ଏହି ଫାଇନାଲ ମ୍ୟାଚ୍ ପୂର୍ବରୁ ସିଏସ୍କେ ଫ୍ୟାନ୍‌ଙ୍କୁ ଲାଗିପାରେ ଜୋରଦାର ଝଟକା, ଯାହା ଚର୍ଚ୍ଚା ହେଉଛି ଯେ ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଏମ୍ଏସ୍ ଧୋନି ଖେଳିବେ ନାହିଁ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସିଏସ୍କେ କ୍ୟାପ୍ଟେନ୍ ଏମ୍ଏସ୍ ଧୋନି ଆଇପିଏଲ୍ 2023ର ଫାଇନାଲ୍ ଖେଳି ନପାରନ୍ତି। ଇନସାଇଡ୍ ସ୍ପୋର୍ଟସ୍ ଅନୁଯାୟୀ ଧୋନି ଗୁଜୁରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ରେ ଏମ୍ପାୟାରଙ୍କ ସହ କିଛି କଥା ହେଉଥିବାର ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଖେଳ 4 ମିନିଟ୍ ପାଇଁ ବନ୍ଦ ହୋଇଯାଇଥିଲା। ଯଦି କୌଣସି କାରଣ ନଥାଇ ଖେଳ ବନ୍ଦ କରିବା ପାଇଁ ଏମ୍ପାୟାର ତାକୁ ଦୋଷୀ ସାବ୍ୟସ୍ତ କରନ୍ତି, ତେବେ ତାଙ୍କୁ ଫାଇନାଲରେ ଖେଳିବାକୁ ଦିଆଯିବ ନାହିଁ ବୋଲି ଚର୍ଚ୍ଚା ହେଉଛି। ହେଲେ ଧୋନିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ନାହିଁ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ବାହାରି ନାହିଁ। ବାସ୍ତବରେ ଯେତେବେଳେ ଚେନ୍ନାଇ ସୁପର କିଙ୍ଗସ୍ ଦଳ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ବୋଲିଂ କରୁଥିଲେ, ସେହି ସମୟରେ ଦ୍ୱିତୀୟ ଓଭର ବୋଲିଂ କରିବାକୁ ଆସିଥିବା ମଥିସା ପଥିରାନାଙ୍କୁ ବୋଲିଂ କରିବାକୁ ଅଟକାଇ ଦିଆଯାଇଥିଲା। କାରଣ ପୂର୍ବରୁ ଏହି ଦ୍ରୁତ ବୋଲର 9 ମିନିଟ୍ ବିରତି ନେବା ପରେ ପଡ଼ିଆ ବାହାରେ ଥିଲେ। କିନ୍ତୁ ଯେତେବେଳେ ସେ ବୋଲିଂ କରିବାକୁ ଫେରିଥିଲେ, ଏମ୍ପାୟାର ବୋଲିଂ କରିବାକୁ ମନା କରିଦେଇଥିଲେ। ଏହାପରେ ଧୋନି ଏମ୍ପାୟାରଙ୍କ ସହ କଥାବାର୍ତ୍ତା କରିବାକୁ ଯାଇଥିଲେ, ଯେଉଁଥିରେ ଏମ୍ପାୟାର କହିଥିଲେ ଯେ ବିରତି ପରେ ପଡ଼ିଆରେ ନିର୍ଦ୍ଧାରିତ ସମୟ ପୂରଣ ହୋଇନାହିଁ। ଏହିସବୁ ମଧ୍ୟରେ ଖେଳ 4 ମିନିଟ୍ ପାଇଁ ବନ୍ଦ ହୋଇଥିଲା। ତେବେ ଏହି ଘଟଣାରେ ଧୋନିଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। କିନ୍ତୁ ଯଦି ସେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ ଚଳିତ ସିଜନରେ ଧୀମା ଓଭର ହାର ପାଇଁ ଥରେ ଜରିମାନା ହେବା ଭଳି ଫାଇନାଲ୍ ଖେଳିବାରୁ ବଞ୍ଚିତ କରାଯିବ। ଚେନ୍ନାଇ ସୁପର କିଙ୍ଗସର ଦଳ ଆଇପିଏଲ୍ ଇତିହାସରେ ଦଶମ ଥର ପାଇଁ ଫାଇନାଲ୍ ମ୍ୟାଚ୍ ଖେଳିବ। ପ୍ରଥମ ଯୋଗ୍ୟତା ପର୍ଯ୍ୟାୟରେ ଗୁଜୁରାଟ ଟାଇଟନ୍ସକୁ 15 ରନରେ ପରାସ୍ତ କରି ଚେନ୍ନାଇ ଫାଇନାଲରେ ପ୍ରବେଶ କରିଛି। ଚେନ୍ନାଇ ସୁପର କିଙ୍ଗସ୍ ଚାରିଥର ଆଇପିଏଲ୍ ଟାଇଟଲ୍ ଜିତିଛି। ତେବେ ଧୋନିଙ୍କ ଶେଷ ଆଇପିଏଲ୍ ହେବାକୁ ଯାଉଛି ବୋଲି ମଧ୍ୟ କଳ୍ପନା ଜଳ୍ପନା କରାଯାଉଛି। କିନ୍ତୁ ସେ ନିଜେ ଏନେଇ କୌଣସି ସ୍ପଷ୍ଟ କରିନାହାନ୍ତି।